ତାହେଲେ ଆପଣମାନେ ଜାଣିଥିବେ କି ଗତକାଲି ଓଲିଉଡ଼ର ଜବରଦସ୍ତ ଆକ୍ଟର ମିହିର ଦାସଙ୍କର ମୃତ୍ୟୁ ହୋଇଯାଇଛି। ତାହେଲେ ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ତାହେଲେ ତାଙ୍କ ମୃତ୍ୟୁରେ ବର୍ତ୍ତମାନ ସମୟରେ ସାରା ଓଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଛି। ତ ବର୍ତ୍ତମାନ ସମୟରେ ମିହିର ଦାସଙ୍କ ମୃତ୍ୟୁ ପରେ ଅନୁଭବ ମହାନ୍ତି ଏମିତି କିଛି କଥା କହିଛନ୍ତି, ଯାହାକୁ ଶୁଣିଲେ ଆପଣମାନଙ୍କ ଆଖିରେ ଲୁହ ଚାଲି ଆସିବ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ।
ବହୁତ ମର୍ମାହତ ଦାଦାଙ୍କର ଏ ବିଷୟରେ ଶୁଣିକି। ୟା ପୂର୍ବରୁ ଅନେକ ଗୁଜବ ଶୁଣିବାକୁ ମିଳୁଥିଲା, ଆଉ ଆଜି ବି ମୁଁ ଭଗବାନଙ୍କୁ ଡାକୁଥିଲି କି ଏଇଟା ବି ଆଜିର ଖବର ବି ଗୁଜବ ହିଁ ହେଇଥାଉ, କିନ୍ତୁ ଦୁଃଖର କଥା କି ଏଇଟା ଆଜି ଗୁଜବ ନୁହଁ। ଆଉ we lost him very early and I lost a lovely human being. ଗୋଟେ ବହୁତ ଭଲ ମଣିଷ, ଭଲ ଅଭିନେତା and ଜଣେ ଭଲ ଗୁରୁଜନ। ପିଲାଟି ଦିନରୁ ତାଙ୍କଠୁ ବହୁତ ଆଶୀର୍ବାଦ, ବହୁତ ଶିଖିବାକୁ ପାଇଛି ଏବଂ ତାଙ୍କ ସହିତ ଯିଏ ବି ମିଶିଛି ତାଙ୍କୁ ସବୁବେଳେ ଭଲ ପାଇଛି ଏବଂ ଭଲ ପାଇବା ତାଙ୍କଠୁ ପାଇଛି ମଧ୍ୟ।
କେତେ ବଡ଼ ଅନୁଭୂତି ଥିଲା ଆପଣ ତାଙ୍କ ସହିତ ସବୁ ପ୍ରକାର ରୋଲ୍ କରିଲେ, ଅଭିମନ୍ୟୁ ବଡ଼ ଗୋଟେ।
I'll miss a teacher. I'll miss a lovely human being. I'll miss a guardian. I'll miss a father-like figure. ଏତିକି କହିପାରିବି, ବହୁତ ମିସ୍ କରିବି ଦାଦାଙ୍କୁ।
ତାହେଲେ ବର୍ତ୍ତମାନ ସମୟରେ ମିହିର ଦାସଙ୍କ ମୃତ୍ୟୁରେ ସାରା ଓଲିଉଡ଼ ଦୁଃଖରେ ଭାଙ୍ଗି ପଡ଼ିଛି। ତ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ମିହିର ଦାସଙ୍କ ଆତ୍ମାକୁ ସେ ସଦ୍ଗତି ଦିଅନ୍ତୁ। ଆଉ ଏଇଭଳି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ।